ରାଜଧାନୀ ଉପକଣ୍ଠ ପାତ୍ରପଡ଼ାରେ ଥିବା ସ୍ମୃତିବନରେ ଶ୍ରମିକ ଅଶାନ୍ତି। ସ୍ମୃତିବନ ମୁଖ୍ୟ ଫାଟକରେ ଶ୍ରମିକମାନେ ତାଲା ପକାଇ ଦେଇଛନ୍ତି। ଶ୍ରମିକମାନଙ୍କୁ 9 ମାସର ପାଉଣା ମିଳିନି, ତେଣୁ ଆଉ ଗଛର ଯତ୍ନ ନେବେନି ବୋଲି ଅଡ଼ି ବସିଛନ୍ତି ଏହି ଶ୍ରମିକମାନେ। ଜନ୍ମଦିନ ହେଉ ଅବା ବିବାହ କିମ୍ବା ମୃତ୍ୟୁ ପରି ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଗଛ ଲଗାଯାଏ। ଭୁବନେଶ୍ୱର ସିଟି ଫରେଷ୍ଟ ଡିଭିଜନ ସ୍ମୃତିବନର ପରିଚାଳନା କରୁଛନ୍ତି, କିନ୍ତୁ ପାଉଣା ମିଳୁନଥିବାରୁ ଶ୍ରମିକମାନେ ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ଧାରଣାରେ ବସିଛନ୍ତି।
ଏଇ ତ ଅସୁବିଧା ହେଉଛି ଆଉ ପଇସା ପତ୍ର ଦେଇପାରୁନାହାନ୍ତି କି ଅଫିସରୁ ଆସିପାରୁନି, ଗଭର୍ଣ୍ଣମେଣ୍ଟ ଦେଉନି, ଦେଉଛି କି ଅନ୍ୟ ଲୋକ ଖାଉଛନ୍ତି, ସେଇଟା ବି ଆମେ ଜାଣିନୁ। ଆମେ ଯାହା ଅଣ୍ଡରରେ କାମ କରୁଛୁ, ସେ ସିନା ଆମକୁ ବୁଝିବା କଥା, ସେ ବି ବୁଝଉନାହାନ୍ତି, କିଛି କହୁନାହାନ୍ତି। ଆମେ ଏମିତି ବସିଛୁ ଆଉ ଦିନକୁ 240 ଲେଖା ନା କୋଉଠି ଲେଖା ଦେଉଛନ୍ତି, 280 ଆଉ 8400 ଲେଖା ଦେଉଛନ୍ତି। ଆଉ ତ ପାଇନୁ 9 ମାସ ହେଲାଣି ଆଉ।
ଲୋକ କେତେ ଦିନ କାହାକୁ ସମ୍ଭାଳିବେ? କଣ୍ଟ୍ରାକ୍ଟ ବି ଆମ କଥା ଆଉ ଶୁଣୁନି। କଣ୍ଟ୍ରାକ୍ଟ କହୁଛି ମୁଁ ବି ପଇସା ଦେଇପାରିବିନି, ମୁଁ ତ ଗଭର୍ଣ୍ଣମେଣ୍ଟ ମୋତେ ପଇସା ଦେଉନି, ମୁଁ କେଉଁଠୁ ପଇସା ଦେବି? ସେ ବି ଆମକୁ ପଇସା ଦେଉନି। ଲୋକମାନେ ଭୁଆଁ ବୁଲାଉଛନ୍ତି। ଗଭର୍ଣ୍ଣମେଣ୍ଟ ବାଲା, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସୁଛନ୍ତି, ଏ ମାସରେ ଦେବୁ, 10 ତାରିଖରେ ଦେବୁ, 30 ତାରିଖରେ ଦେବୁ, ଏ ଟାଇପ୍ର ଏଇ 3-4 ମାସ ଘୁଞ୍ଚେଇ ଦେଲେ। ଆଜି ହେଲା ପେମେଣ୍ଟ ଦେଉନି, ଆମେ କାଲିଠୁ ବନ୍ଦ କରିକି ବସୁଛୁ।